ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଶ୍ରେଷ୍ଠ ହାସ୍ୟ ଅଭିନେତା ପପୁ ପମ୍ପମ୍ ବର୍ତ୍ତମାନ ପାନକ୍ରିଆସ ଜନିତ ରୋଗରେ ପୀଡ଼ିତ ହୋଇ ଦିଲ୍ଲୀ ଏମ୍ସଠାରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆଣିବା ପାଇଁ ଦିଲ୍ଲୀ ଏମ୍ସର ଏକ ସ୍ୱତନ୍ତ୍ର ବିଶେଷଜ୍ଞ ଦଳ ପ୍ରଚେଷ୍ଟା ଜାରି ରଖିଛନ୍ତି।
ଅନିତା ଦାସ ଆମକୁ ଛାଡ଼ି ଚାଲିଗଲେ। ୟାପରେ ପପୁଙ୍କ ଦେହ ଏତେ ଖରାପ ହେବାଟା ନିଶ୍ଚିତ ଭାବରେ ଗୋଟେ ବହୁତ ଖରାପ ସିମ୍ବଲ ଆମ ଇଣ୍ଡଷ୍ଟ୍ରି ପ୍ରତି। କିନ୍ତୁ ସମସ୍ତେ ପପୁଙ୍କ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ପପୁ ଯେମିତି ଭଲ ହେଇ ଆସିବେ। ନିଶ୍ଚିତ ଭାବରେ ହେଉଛି ପପୁ ଭଲ ହେବେ। ଯେମିତି ଦର୍ଶକମାନଙ୍କୁ ସବୁବେଳେ ସେ କମେଡ଼ିରେ ବାନ୍ଧିକି ରଖିଥିଲେ, ସେମିତି ସିଏ କମେଡ଼ିରେ ପୁଣି ଆଉ ଥରେ ଦର୍ଶକମାନଙ୍କୁ ବାନ୍ଧିକି ରଖିବେ। ଖାଲି କେବଳ ଟିଭିରେ ନୁହେଁ, ଫିଲ୍ମରେ ସବୁଥିରେ ସିଏ ବାନ୍ଧିକି ରଖିବେ। ତେଣୁ ଆପଣମାନଙ୍କ ତରଫରୁ ଆପଣମାନଙ୍କ ମାନେ ସବୁ ଚ୍ୟାନେଲ୍ ମାନଙ୍କର ଦର୍ଶକମାନଙ୍କୁ ମୁଁ ଅନୁରୋଧ କରିବି, ପପୁ ସବୁ ଦର୍ଶକମାନଙ୍କୁ ମୁଁ ଅନୁରୋଧ କରିବି ପପୁଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ପପୁ ଯେମିତି ଶୀଘ୍ର ଭଲ ହେଇଯିବ।
ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଏତେ ବଡ଼ ଜଣେ ହାସ୍ୟ କଳାକାର, ଯିଏକି ଅଧା ଲାଇଫ୍ ତାଙ୍କର ଲୋକମାନଙ୍କୁ ହସେଇବାରେ ତାଙ୍କର ବିତିଛି ଏବଂ ସମସ୍ତେ ତାଙ୍କ କଥାରେ ସବୁବେଳେ ହସନ୍ତି। ଆଉ ଆଜି ବହୁତ ଦୁଃଖର କଥା କି ତାଙ୍କର ଦେହ ଖରାପ ଅଛି ଏବଂ ମୁଁ ଆଶା କରୁଛି ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛି କି ତାଙ୍କର ସ୍ପିଡ଼ି ରିକଭରି ହଉ ଆଉ ସେ ପୁଣି ଥରେ ସୁସ୍ଥ ହେଇକି ଆମକୁ ପୁଣି ହସାନ୍ତୁ। ଆଉ ସିଏ, ମୁଁ ତାଙ୍କ ସହିତ ବହୁତ ଗୁଡ଼ା ଫିଲ୍ମ କରିଛି, ଆମର ବଣ୍ଡିଙ୍ଗ ବି ବହୁତ ଷ୍ଟ୍ରଙ୍ଗ। ସିଏ ମୋତେ ସବୁବେଳେ ଆଶୀର୍ବାଦ ଦିଅନ୍ତି ଆଉ ସାନ ଭଉଣୀ ଭଳିଆ ଦେଖନ୍ତି। ଏବଂ ମୁଁ ଚାହିଁବି ପପୁ ଭାଇ, ତମେ ବହୁତ ଜଲ୍ଦି ଫେରିଆସ ଆମ ଇଣ୍ଡଷ୍ଟ୍ରିରେ ଏବଂ ବହୁତ ସାରା ଭଲ ଭଲ କାମ କର। ଆଉ ଆଶା କରିବି ଆପଣଙ୍କ ସହିତ ପୁଣି ମୁଁ କାମ କରିବି। ଆଉ ଆପଣଙ୍କ ସହିତ ଏତେ ଦର୍ଶକଙ୍କର ଆଶୀର୍ବାଦ ଅଛି, ତେଣୁ ଆପଣ ବହୁତ ଜଲ୍ଦି ଠିକ୍ ହେଇକି ଫେରିବେ। Thank you.
ପ୍ରଥମ କଥା ହେଉଛି ଗୋଟେ, ସର୍ବପ୍ରଥମେ ଏତିକି କଥା କହିବି, କେଜାଣି କେମିତି ଭଗବାନ ଟିକେ ଆମ ପାଇଁ ନାରାଜ ହେଇଯାଇଛନ୍ତି। ଓଲିଉଡ଼ରୁ ଅନେକ ଅନେକ ଆମର ପରିବାରର ଅନେକ ସଦସ୍ୟକୁ ଏଇ ବର୍ଷ ଆମଠୁ ଦୂରେଇ ଦେଇଛନ୍ତି। କାହାକୁ ବହୁତ ରୋଗ ବ୍ୟାଧି ଏସବୁ ପ୍ରକାର କଥା ହେଇଛି। ବିଗତ ଦିନରେ ମୀନକେତନ, ଏବେ ଅନିତା ଆପା, ଏବେ ପପୁର ଦେହ ଖରାପ ହେଇଛି, ଅବିଶ୍ୱାସ ଲାଗୁଛି। ତ ନିହାତି ଭାବରେ ସମସ୍ତଙ୍କୁ ପ୍ରେ କରିବି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ପ୍ରେ କରନ୍ତୁ ତା ପାଇଁ। ଛୁଆଟିଏ, ସେ ଦୁନିଆ ବି ଠିକ୍ସେ ଦେଖିନି, ଆମଠୁ ବହୁତ ସାତ ସାନ। ତେବେ ତାକୁ ଭଗବାନ ସହାୟ ହୁଅନ୍ତୁ, ଆମ ଆୟୁଷ ତାକୁ ଲାଗିଯାଉ, ସେ ପୁଣି ଫେରିକି ଆସୁ ସୁସ୍ଥ ହେଇକି ଆମ ସାଙ୍ଗରେ ପୁଣି ଅଭିନୟ କରୁ। ଯେମିତି ହସୁଥିଲା, ଆମମାନଙ୍କୁ ହସଉଥିଲା, ଆପଣମାନଙ୍କୁ ହସଉଥିଲା, ସେ ଆସି ଆପଣଙ୍କୁ ହସାଉ। ପ୍ଲିଜ୍ ଆପଣ ସମସ୍ତେ ତା ପାଇଁ ପ୍ରେ କରନ୍ତୁ, ସେ ୱିଦିନ୍ ନୋ ଟାଇମ୍ ସେ ଏଠିକି ଆସୁ, ଆମ ଅଲିଉଡ଼ରେ ପୁଣି ନୂଆ ନୂଆ ସିନେମା ଆପଣଙ୍କୁ ଭେଟି ଦେଉ। ଯେମିତି ତାକୁ ଦେଖି ଆପଣ ତାଳି ମାରୁଥିଲେ, ଗର୍ବିତ ଅନୁଭବ କରୁଥିଲେ, ସେମିତି ଗର୍ବିତ ଅନୁଭବ କରନ୍ତୁ। Get well soon Papu.
ପପୁର ଟ୍ରିଟମେଣ୍ଟ ଆରମ୍ଭ ହେଲା। ବର୍ତ୍ତମାନ କଣ୍ଡିସନ୍ ଟିକେ ଷ୍ଟେବଲ୍ ଅଛି, ଡ୍ୟାମେଜେସ୍ କିଛି ବିଶେଷ ହେଇନାହିଁ। କିନ୍ତୁ ଯେଉଁ ପ୍ରୋବ୍ଲେମଟା ସେଇଟା ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଏଇଟା ଗୁରୁତର କଥା, ଏଇଟା କିଛି ସେମିତି ଗୋଟେ କଥା ନାହିଁ। କିନ୍ତୁ ଟ୍ରିଟମେଣ୍ଟ ଯାହା ଚାଲିଛି ଏଠି ମଧ୍ୟ ଏମ୍ସରେ ମଧ୍ୟ ସେଇଆ ଟ୍ରିଟମେଣ୍ଟ ଚାଲିବ। ଯେହେତୁ ଏମ୍ସରେ ଟିକେ ଇକ୍ୱିପମେଣ୍ଟ ବେଟର୍ ଆମଠୁ ଏଠୁ, ତେଣୁ ଟିକେ 10% ଏକ୍ସଟ୍ରା କେୟାର ଏବଂ ସେଇ ଯେଉଁ ଇମ୍ପ୍ରୁଭଡ ଟେକ୍ନୋଲୋଜି ଏଗୁଡ଼ାକ ସବୁ ପାଇଁ ଘର ଲୋକଙ୍କର ଟିକେ ସେଣ୍ଟିମେଣ୍ଟ ଇଏ ସବୁ ଜଗିକି ଆମେ ତାକୁ ସିଫ୍ଟ କରାଉଛୁ ବର୍ତ୍ତମାନ ଏମ୍ସ ଦିଲ୍ଲୀ। ହୋପ୍ ସୋ କି ବହୁତ ଜଲ୍ଦି ପପୁ ଫେରିବ।
ଆମେ ସମସ୍ତେ ତ ବହୁତ ବ୍ୟସ୍ତ ଅଛୁ ତାଙ୍କ ପାଇଁ, ଆଉ ଖାଲି ଆମେ ନୁହେଁ, ତାଙ୍କ ଯେଉଁ ଦର୍ଶକ ସେମାନେ ବି ଭଗବାନଙ୍କୁ।